ଖଇଙ୍ଗା ଯାଆଁଳ ଧରୁଥିବା ସମୟରେ ମାଫିଆଙ୍କୁ କାବୁ କଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖଇଙ୍ଗା ମାଛର ବେଶ୍ ଚାହିଦା ରହିଛି। କିନ୍ତୁ କିଛି ବର୍ଷ ହେବ କଲିକତାର କେତେକ ମାଫିଆ ଲଗାତାର ଭାବେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଖଇଙ୍ଗା ଯାଆଁଳ ଧରି କଲିକତା ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଦେବୀ ନଦୀ ମୁହାଣରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳ ସହ ଯାଆଁଳ ଧରିବାକୁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏଥିସହ 8 ଜଣ ଯାଆଁଳ ମାଫିଆଙ୍କୁ ଅଟକ ରଖାଯାଇଛି। ପରେ ଜବତ 12,000 ଖଇଙ୍ଗା ଯାଆଁଳକୁ ଦେବୀ ନଦୀରେ ଛଡ଼ାଯାଇଛି।
ଆମେ ଆଜି ଖଇଙ୍ଗା ଜାଆଁଳ ଧରୁଥିବା ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଆଜି ସିଜ୍ କରି ସେମାନଙ୍କୁ ଧରିକିରି ଆଣି ଥାନା ହ୍ୟାଣ୍ଡଓଭର କରିଛୁ।
କେତେ ଜାଆଁଳ ସିଜ୍ ହେଲା?
12,000 ଜାଆଁଳ ସିଜ୍ ହେଇଛି, ଖଙ୍ଗା ଜାଆଁଳ। 12,000 ଖଙ୍ଗା ଜାଆଁଳ ସହିତ 12 ଲକ୍ଷର ଅନ୍ୟ ଜାଆଁଳ ସବୁ ମାରି ଦେଇଛନ୍ତି।
କୋଉ ଜାଗାରୁ ସେମାନେ ଇଏ କଲେ?
ମୋହନ ମୁହଁ, ଦେବୀ ନଦୀର ମୋହନ ମୁହଁ ପାଖରେ ଧରୁଥିଲେ ଜାଆଁଳ।
କେତେ ଜଣ ଧରା ହେଲେ?
ଧରା ହେଇଛନ୍ତି 7 ଜଣ। 7 ଜଣ ବେଙ୍ଗଲ ଲୋକ ଧରା ହେଇଛନ୍ତି।
স্যার, আমরা তো জানি না, আমরা তো দরমা খাটতে আছি। মাস দিন গেলে 300 টাকা করে রোজ পাতে। গরিব মানুষ, খেটে খাই। ঠিক আছে, ওই জন্য এখানে আনা হয়েছে। আমাদের বেঙ্গলে পাঁচজন এসছে। ওই জন্য এরকম সাগরে কোলে আছে, টোপ বেঁধে আছি।
कितना दिन तक यहाँ पे काम कर रहे हैं आप?
6-7 দিন হয়েছে।
अच्छा।
तुम कितने लोग पकड़े गए?
5 আদমি।
पांच आदमी।
ପଦକ୍ଷେପ ତ ଆପଣମାନେ ଦେଖୁଛନ୍ତି। ଆମ ପାଖରେ ଯେତିକି ବେଳେ କମ୍ପ୍ଲେନ୍ ଆସିକି ପହଞ୍ଚି, ଆମେ ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ତା ଉପରେ। ଆଉ ମଝିରେ ବି ତାଙ୍କ ସୋସାଇଟି ତରଫରୁ ମୋତେ ଆସିଥିଲା କମ୍ପ୍ଲେନ୍, ବଟ୍ ଯେହେତୁ ଲିଖିତ ଆକାରରେ ଆସିନଥିଲା, ଖବର ପହଞ୍ଚିଲେ ଆମେ ବି ସେଠି ପହଞ୍ଚିବୁ।
ତେଣୁ ଏଥିରେ କ'ଣ ମତ୍ସ୍ୟ ସଂଖ୍ୟା ହ୍ରାସ ପାଇଯାଉଛି ନଦୀରେ ଯାଆଁଳ?
ନିହାତି ଭାବରେ, ନିହାତି ଭାବରେ। ଆଜି ଆପଣ ନିଜେ ଦେଖନ୍ତୁ, 10 ବର୍ଷ ତଳେ ଯେତିକି ଯାଆଁଳ ଥିଲା, ଆଜି ଆଉ ସେତିକି ନାହିଁ। ନିହାତି ଭାବରେ ମତ୍ସ୍ୟଜୀବୀମାନଙ୍କର ଲାଇଭଲିହୁଡ୍ ଆଫେକ୍ଟ ହେଉଛି।
ଖଇଙ୍ଗା ଯାଆଁଳ ଧରୁଥିବା ସମୟରେ ମାଫିଆଙ୍କୁ କାବୁ କଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖଇଙ୍ଗା ମାଛର ବେଶ୍ ଚାହିଦା ରହିଛି। କିନ୍ତୁ କିଛି ବର୍ଷ ହେବ କଲିକତାର କେତେକ ମାଫିଆ ଲଗାତାର ଭାବେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଖଇଙ୍ଗା ଯାଆଁଳ ଧରି କଲିକତା ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଦେବୀ ନଦୀ ମୁହାଣରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳ ସହ ଯାଆଁଳ ଧରିବାକୁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏଥିସହ 8 ଜଣ ଯାଆଁଳ ମାଫିଆଙ୍କୁ ଅଟକ ରଖାଯାଇଛି। ପରେ ଜବତ 12,000 ଖଇଙ୍ଗା ଯାଆଁଳକୁ ଦେବୀ ନଦୀରେ ଛଡ଼ାଯାଇଛି।
ଆମେ ଆଜି ଖଇଙ୍ଗା ଜାଆଁଳ ଧରୁଥିବା ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଆଜି ସିଜ୍ କରି ସେମାନଙ୍କୁ ଧରିକିରି ଆଣି ଥାନା ହ୍ୟାଣ୍ଡଓଭର କରିଛୁ।
କେତେ ଯାଆଁଳ ସିଜ୍ ହେଲା?
12,000 ଜାଆଁଳ ସିଜ୍ ହେଇଛି, ଖଙ୍ଗା ଜାଆଁଳ। 12,000 ଖଙ୍ଗା ଜାଆଁଳ ସହିତ 12 ଲକ୍ଷର ଅନ୍ୟ ଜାଆଁଳ ସବୁ ମାରି ଦେଇଛନ୍ତି।
କୋଉ ଜାଗାରୁ ସେମାନେ ଇଏ କଲେ?
ମୋହନ ମୁହଁ, ଦେବୀ ନଦୀର ମୋହନ ମୁହଁ ପାଖରେ ଧରୁଥିଲେ ଜାଆଁଳ।
କେତେ ଜଣ ଧରା ହେଲେ?
ଧରା ହେଇଛନ୍ତି 7 ଜଣ। 7 ଜଣ ବେଙ୍ଗଲ ଲୋକ ଧରା ହେଇଛନ୍ତି।
স্যার, আমরা তো জানি না, আমরা তো দরমা খাটতে আছি। মাস দিন গেলে 300 টাকা করে রোজ পাতে। গরিব মানুষ, খেটে খাই। ঠিক আছে, ওই জন্য এখানে আনা হয়েছে। আমাদের বেঙ্গলে পাঁচজন এসছে। ওই জন্য এরকম সাগরে কোলে আছে, টোপ বেঁধে আছি।
कितना दिन तक यहाँ पे काम कर रहे हैं आप?
6-7 দিন হয়েছে।
अच्छा।
तुम कितने लोग पकड़े गए?
5 আদমি।
पांच आदमी।
ପଦକ୍ଷେପ ତ ଆପଣମାନେ ଦେଖୁଛନ୍ତି। ଆମ ପାଖରେ ଯେତିକି ବେଳେ କମ୍ପ୍ଲେନ୍ ଆସିକି ପହଞ୍ଚି, ଆମେ ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ତା ଉପରେ। ଆଉ ମଝିରେ ବି ତାଙ୍କ ସୋସାଇଟି ତରଫରୁ ମୋତେ ଆସିଥିଲା କମ୍ପ୍ଲେନ୍, ବଟ୍ ଯେହେତୁ ଲିଖିତ ଆକାରରେ ଆସିନଥିଲା, ଖବର ପହଞ୍ଚିଲେ ଆମେ ବି ସେଠି ପହଞ୍ଚିବୁ।
ତେଣୁ ଏଥିରେ କ'ଣ ମତ୍ସ୍ୟ ସଂଖ୍ୟା ହ୍ରାସ ପାଇଯାଉଛି ନଦୀରେ ଯାଆଁଳ?
ନିହାତି ଭାବରେ, ନିହାତି ଭାବରେ। ଆଜି ଆପଣ ନିଜେ ଦେଖନ୍ତୁ, 10 ବର୍ଷ ତଳେ ଯେତିକି ଯାଆଁଳ ଥିଲା, ଆଜି ଆଉ ସେତିକି ନାହିଁ। ନିହାତି ଭାବରେ ମତ୍ସ୍ୟଜୀବୀମାନଙ୍କର ଲାଇଭଲିହୁଡ୍ ଆଫେକ୍ଟ ହେଉଛି।